ଉପ-ରାଷ୍ଟ୍ରପତି ଦୌଡ଼ରେ ଏନଡିଏର ତିନି ସମ୍ଭାବ୍ୟ ପ୍ରାର୍ଥୀ। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପଟେନ୍ ଅମରିନ୍ଦର ସିଂ, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, କେନ୍ଦ୍ରମନ୍ତ୍ରୀ ମୁଖତାର ଅବ୍ବାସ ନଖଭୀ, ଭେଙ୍କୟା ନାଇଡୁଙ୍କୁ ବି ରିପିଟ୍ କରିପାରେ ଏନଡିଏ। ରାଷ୍ଟ୍ରପତି ପରେ ଏବେ ଉପ-ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜେପି ନେତୃତ୍ୱାଧୀନ ଏନଡିଏ କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଆଉ ଏହି ଚର୍ଚ୍ଚାର ସବୁଠୁ ଆଗରେ ରହିଛନ୍ତି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପଟେନ୍ ଅମରିନ୍ଦର ସିଂ। କଂଗ୍ରେସ ଛାଡ଼ିବା ପରେ ପଞ୍ଜାବ ଲୋକ କଂଗ୍ରେସ ନାଁରେ ଗଠନ କରିଥିବା ନୂଆ ଦଳକୁ ଅମରିନ୍ଦର ବିଜେପି ସହ ମିଶ୍ରଣ କରିଦେବା ନେଇ ଚର୍ଚ୍ଚା ହେବା ପରେ ଉପ-ରାଷ୍ଟ୍ରପତି ଦୌଡ଼ରେ ତାଙ୍କ ନାଁ ଆହୁରି ଜୋରରେ ଚର୍ଚ୍ଚା ହେଉଛି। ଯଦି ଅମରିନ୍ଦର ସିଂଙ୍କୁ ଏନଡିଏ ଉପ-ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ କରେ, ତେବେ ଶିଖ ଭୋଟରଙ୍କୁ ବିଜେପି ପ୍ରଭାବିତ କରିବା ସହ ଆଗାମୀ ନିର୍ବାଚନରେ ବି ସହାୟକ ହେବ ବୋଲି ଚର୍ଚ୍ଚା ହେଉଛି। ଅମରିନ୍ଦର ସିଂଙ୍କ ଭଳି ମଧ୍ୟପ୍ରଦେଶର ଚାରି ଚାରିଥର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ନାଁକୁ ନେଇ ବି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବିଜେପି ରାଜନୀତିରେ ଶିବରାଜ ସିଂ ଚୌହାନ ହେଉଛନ୍ତି ଜଣେ ଟାଣୁଆ ନେତା। ଦେଶର ନେତୃତ୍ୱ ନେବା ଭଳି ତାଙ୍କ ପାଖରେ ସାମର୍ଥ୍ୟ ରହିଛି। ସେହିପରି ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ଥିବା ମୁଖତାର ଅବ୍ବାସ ନଖଭୀଙ୍କ ନାଁକୁ ବି ସାମ୍ନାକୁ ଆଣିପାରେ ଭାରତୀୟ ଜନତା ପାର୍ଟି। ରାଷ୍ଟ୍ରପତି ନିର୍ବାଚନରେ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିଥିବା ଏନଡିଏ ଉପ-ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ଜଣେ ସଂଖ୍ୟାଲଘୁ ନେତାଙ୍କୁ ପ୍ରାର୍ଥୀ କରି ଏକ ସକାରାତ୍ମକ ବାର୍ତ୍ତା ଦେଇପାରେ। ଏହି ତିନି ଜଣଙ୍କ ନାଁ ବାହାରେ ବର୍ତ୍ତମାନର ଉପ-ରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ପୁଣି ଥରେ ପ୍ରାର୍ଥୀ କରିପାରେ ଏନଡିଏ। ଅର୍ଥାତ୍ ଏହି ଚାରିଜଣଙ୍କ ମଧ୍ୟରୁ ଜଣେ ଉପ-ରାଷ୍ଟ୍ରପତି ହେବା ଏକ ପ୍ରକାର ନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। ସଂସଦରେ ସଂଖ୍ୟା ଦୃଷ୍ଟିରୁ ବିଜେପି ଅନ୍ୟ ଦଳ ତୁଳନାରେ ବହୁ ଆଗରେ ଥିବାରୁ ବିଜେପି ବା ଏନଡିଏ ଯାହାକୁ ବି ପ୍ରାର୍ଥୀ କରିବ ସେ ଉପ-ରାଷ୍ଟ୍ରପତି ହେବା ନିଶ୍ଚିତ। Bureau report, Odisha Reporter.